ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆମର ଆଉ ଗୋଟେ ବିଶେଷ ଭିଡ଼ିଓକୁ। କାରଣ ଏଇ ଭିଡ଼ିଓରେ ଆମେ ଏଇ ଯେଉଁ ମାଉସୀଙ୍କ ସହିତ କଥାବାର୍ତ୍ତା ହେଉଛୁ, ତାଙ୍କ ବିଷୟରେ କିଛି ଆମେ ସୂଚନା ଆପଣମାନଙ୍କୁ ଜଣାଇଦେବୁ। କାରଣ ଏଇ ମାଉସୀଙ୍କ ଘର ହେଲା ଜଗତସିଂହପୁର ଜିଲ୍ଲା ପାରାଦ୍ୱୀପ ଲାଇନରେ। ତ ଆମେ ଯେତେବେଳେ ମାଉସୀଙ୍କ ସହିତ କଥାବାର୍ତ୍ତା ହେଲୁ, ଆମକୁ ମଧ୍ୟ ବହୁତ ଭଲ ଲାଗିଲା। ସେ ତାଙ୍କର ଦୁଃଖର କାହାଣୀ ମଧ୍ୟ ଆମ ଆଗରେ ସେୟାର କରିଥିଲେ ଯେ ତାଙ୍କ ପିଲା ଛୁଆ ତାଙ୍କୁ ଟାଇମ୍ ଦେଇପାରିଲେନି କିମ୍ବା ତାଙ୍କ କଥା କିଛି ବୁଝିପାରିଲେନି ବୋଲି ତାଙ୍କୁ ଆଣି ଏ ଆଶ୍ରମରେ ଛାଡ଼ି ଦେଇ ଯାଇଛନ୍ତି। ସେ ଖାଇବାକୁ ଯାହା ତ ଖାଉଛନ୍ତି ଖାଉଛନ୍ତି, ଆଉ ତାଙ୍କ ବିଶେଷ ତାଙ୍କଠାରୁ ଆମ ଅନୁରୋଧ ଥିଲା ଯେ ତାଙ୍କର ଇସିନୋଫିଲିଆ ରୋଗ ଅଛି, ଯେଉଁଠିକି ତାଙ୍କ ଗୋଡ଼ ହାତ ଫୁଲି ଯାଉଛି। ଯଦି ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, କାହାର ବି ଏ ଖର୍ଚ୍ଚ ଉଠାଇବା ସାମର୍ଥ୍ୟ ଥିବ, ସେ ନିଶ୍ଚିତ ରୂପେ ଆମକୁ କଣ୍ଟାକ୍ଟ କରନ୍ତୁ। କାରଣ ଆମେ ଏମାନଙ୍କ ସେବା କଲେ ଭଗବାନ ମଧ୍ୟ ଆମକୁ ବହୁତ ଖୁସିରେ ରଖିବେ, ଏହା ହିଁ ମୋର ଆଶା। ତ ଏ ମାଉସୀଙ୍କ ଇସିନୋଫିଲିଆ ଯେଉଁ ରୋଗଟି ଅଛି, ତା'ର ମାସିକ ଖର୍ଚ୍ଚ ପ୍ରାୟ 400ରୁ 500 ଟଙ୍କା। ମାସିକିଆ ମେଡ଼ିସିନ ମାଉସୀ ଖାଇବେ, ଏଇଟା ଭଲ ହେଇଗଲା ପରେ ସେ ଆଉ ଖାଇବେନି। ତାଙ୍କ ପାଖରେ ମେଡ଼ିସିନ ଖାଇବାକୁ ଟଙ୍କାଟିଏ ନାହିଁ। ଯଦି ଆପଣମାନଙ୍କ ମଧ୍ୟରୁ କେହି ବି ସହୃଦୟ ବ୍ୟକ୍ତି ଅଛନ୍ତି, ଯିଏ ଏହି ମାଉସୀଙ୍କ ଖର୍ଚ୍ଚ ଉଠାଇ ପାରିବେ, ଆମକୁ ନିଶ୍ଚିତ ରୂପେ କଣ୍ଟାକ୍ଟ କରନ୍ତୁ। ଆଉ ଏ ଭିଡ଼ିଓକୁ ଯେତେ ପାରୁଛନ୍ତି ଆପଣ ସେୟାର କରନ୍ତୁ। ଯଦି ଆପଣ ସାହାଯ୍ୟ ନ କରିପାରିବେ, ତ ଆପଣ କଣ୍ଟାକ୍ଟରେ ଯେଉଁ 5 ଜଣ ଥିବେ, ସେମାନଙ୍କ ମଧ୍ୟରୁ କିଏ କିଏ ଜଣେ ବାହାରିବ ସାହାଯ୍ୟ କରିବା ପାଇଁ। ତେଣୁ ଦୟାକରି ଭିଡ଼ିଓଟିକୁ ପୁରା ସେୟାର କରନ୍ତୁ, ଯାହାଫଳରେ କି ମାଉସୀଙ୍କର ଦୁଃଖ କଷ୍ଟ କିଛି ମାତ୍ରାରେ ଦୂର ଭଲ ହେବ। ଯିଏ ବି ଅଛନ୍ତି ସହୃଦୟ ବ୍ୟକ୍ତି, ସେ ଆମକୁ କଣ୍ଟାକ୍ଟ କରନ୍ତୁ। ଆମେ ଡିସ୍କ୍ରିପ୍ସନରେ ଆମ କଣ୍ଟାକ୍ଟ ନମ୍ବର ବା ମୋବାଇଲ ନମ୍ବର ଦେଇଦେବୁ। ଆପଣମାନେ ଆସି ଆମ ସହ କଣ୍ଟାକ୍ଟ ହେଇପାରିବେ, ନିଜେ ଯାଇକରି ସେଠାରେ ବୁଲିପାରିବେ, ଦେଖିପାରିବେ ମାଉସୀ ଇସିନୋଫିଲିଆ ରୋଗ ଅଛି ନା ନାହିଁ। ତ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ସେୟାର କରିଦିଅନ୍ତୁ, କାରଣ ଗୋଟେ ସେୟାର ହିଁ ମାଉସୀଙ୍କର ମାସିକ ମେଡ଼ିସିନ ଦେବାରେ ସାହାଯ୍ୟ କରିବ। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ସେୟାର କରନ୍ତୁ।